ବ୍ରହ୍ମପୁର ସାଇଡ଼୍ରେ ଚଣାଜାଇ ବରା ବହୁତ ଜଣ କରନ୍ତି, କିନ୍ତୁ ମୋ ମମି ହାତରେ ମୋତେ ପର୍ସନାଲି ବହୁତ ଭଲ ଲାଗେ। ଏଇଟା ମାନେ ବନେଇଲେ ମୋତେ ପିଲାଦିନ କଥା ମନେ ପଡ଼ିଯାଏ। ତ ଚାଲନ୍ତୁ, ଚଣାଜାଇ ବରା କଥା ଯେତେବେଳେ କହୁଛି, ଚଣାଜାଇ ତ ଦରକାର। ତ ଚଣାଜାଇ ଦେଖନ୍ତୁ, ମୁଁ ଏଇଠି ସିଝେଇ ନେଇଥିଲି ଦୁଇଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ। ତ ଏବେ ଦେଖନ୍ତୁ, ଏବେ ଚିନି ଆଉ ଏଥିରେ ଅଳେଇଚ ପକେଇକି ଆପଣ ଚାହିଁଲେ ବ୍ଲେଣ୍ଡ କରିପାରିବେ। ତ ଏଇଠି ମୁଁ ବ୍ଲେଣ୍ଡ କରିନେଇଛି। ଚଣା ଜାଇ ଗୁଡ଼ାକୁ ଆପଣ ଯେମିତି ବି ସେପ୍ ଦେଇପାରିବେ, ଚେପ୍ଟା କରିପାରିବେ, ଗୋଲ କରିପାରିବେ। ତ ମୁଁ ଲଡ଼ୁ ଟାଇପ୍ର ସେପ୍ ଦେଇଦେବି। ଏଇଠି ଦେଖନ୍ତୁ, ତାର ଆଉଟର କୋଟିଂ ପାଇଁ ଦେଖନ୍ତୁ, ମୁଁ ମଇଦା ଆଉ ଆମର ଗହମ ଚୁନା ମିକ୍ସ କରିକି ନେଇଛି। ବାସ୍ ଲୁଣ ପକାଇକି ଗୋଟେ ବହଳିଆ ବେଟର ବନେଇ ନେବେ, ଯେମିତି କୋଟିଂ ହେଇପାରିବ ଆଉ ଛାଣି ପାରିବା ଡିପ୍, ଯେମିତିକି ଆମର ଆଳୁ ଚପ୍ ବନାନ୍ତି। ସେପଟେ ପାକୁଡ଼ି ଛଣା ଚାଲିଛି। ତ ଏଇଠି ଦେଖନ୍ତୁ, ଏବେ ଆମର ଯେମିତି କହିଲି, ଲଡ଼ୁ ସେପ୍ର ବନେଇ ସାରିଲା ପରେ ଏବେ କୋଟିଂ କରିନେବା। କୋଟିଂ କରିକି ଆମର ତେଲରେ ଫ୍ରାଏ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଏଇ ସବୁତକ ଫ୍ରାଏ କରିବା। ଆଉ ଗୋଟେ 5 ମିନିଟ୍ ଲାଗେ ପୁରା ଭଲ ଫ୍ରାଏ ହେଇଯିବା ପାଇଁ। ତ ଏଇଠି ଦେଖିପାରୁଥିବେ, ଆମର ଗରମା ଗରମ ଚଣାଜାଇ ବରା ହେଇଗଲା ରେଡ଼ି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ଖୁସି ଲାଗିବ।